ହୋଇଛନ୍ତି। ଶିବ ଧନୁ ଭଗ୍ନ କରିଛନ୍ତି ସ୍ୱୟଂ ନାରାୟଣକୁ। ସେନାପତି ଗଣ ଚାଣୁର ମୁଷ୍ଟିକ ସହିତରେ ସମସ୍ତେ ନିହତ। ମହାମନ୍ତ୍ରୀ ସକ୍ରାଜିତ ଶରଣାଗତ। ତେଣୁ ମହାରାଣୀ, ଏକାକୀ ରହିଅଛି ତ୍ରିଭୁବନ ବିଜୟୀ କଂସ। ଦିଅଗ ମେଲାଣି, ଯିବି ମୁହିଁ ରଣରଙ୍ଗ ସ୍ଥଳେ।
ନା ସ୍ୱାମୀ, ଆପଣ ଯାଆନ୍ତୁନି।
କାହିଁକି ପଦ୍ମା, କାହିଁକି ପଦ୍ମା?
କାରଣ କୃଷ୍ଣ ବଳରାମ ସାମାନ୍ୟ ବାଳକ ନୁହନ୍ତି।
କୃଷ୍ଣ ବଳରାମ ସାମାନ୍ୟ ବାଳକ ନୁହନ୍ତି? କିଏ ସେଇ?
ସ୍ୱାମୀ, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ସ୍ୱୟଂ ନାରାୟଣ।
ମହାରାଣୀ ପଦ୍ମା!
ହଁ ସ୍ୱାମୀ।
ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ।
ହଁ ସ୍ୱାମୀ।
ପଦ୍ମା, ବାରଣ କରୁଅଛ ମତେ ଯିବା ପାଇଁ ରଣାଙ୍ଗନେ ଅଛି। ହେଲେ କୁହ ପଦ୍ମା, ମୁଁ କଣ ବୀର ନୁହଁ? ମୁଁ ପରା ବୀର। ବୀର ହୋଇ ମୁଁ ଯଦି ଲୁଚିବି ନାରୀର ଅଞ୍ଚଳେ, କିବା ରକ୍ଷା ପାଇବି ଜଗତେ ମହାରାଣୀ, କିବା ରକ୍ଷା ପାଇବି ଜଗତେ? ତେଣୁ ହେ ପଦ୍ମା, ଯେତେ ବାରଣ କଲେ ମଧ୍ୟ ଯିବି ମୁହିଁ ରଣରଙ୍ଗ ସ୍ଥଳେ।
ସ୍ୱାମୀ।
ଜାଣେ ପଦ୍ମା, ଦ୍ୱାପର ଯୁଗରେ କୃଷ୍ଣ ବଳରାମ ହେଉଛନ୍ତି ସ୍ୱୟଂ ନାରାୟଣ। ତେଣୁ ହେ ପଦ୍ମା, ରଣକ୍ଷେତ୍ରେ ଯିବା ପାଇଁ ସଜାଇ ଦିଅ ମତେ ବୀର ବେଶେ ଆଜି।
ହଁ ସ୍ୱାମୀ, ନିଶ୍ଚୟ। ବାରମ୍ବାର ବାରଣ କଲା ପରେ ବି ଆପଣ ଯଦି ଯିବା ପାଇଁ ମନ ବଳାଇଛନ୍ତି, ନିଶ୍ଚୟ ସଜେଇ ଦେବି ସ୍ୱାମୀ।
ଯାଅ ପଦ୍ମା, ନେଇ ଆସ, ନେଇ ଆସ ପୁଷ୍ପମାଲ୍ୟ, ଅକ୍ଷତ, ଚନ୍ଦନ, ସଜାଇ ଦିଅ ବୀର ବେଶ ମତେ।